ଧାନକ୍ଷେତ ଫାଟିଲାଣି, ପାଣି ପାଇଁ ଚାଷୀ ହାହାକାର। ପଣସଖାଲ ଡ୍ୟାମ ପାଣି ପଞ୍ଚାୟତ କମିଟି ଚାଷୀଙ୍କୁ ଦେଲେ ଆଶ୍ୱାସନା, ଜମିକୁ ମାଡ଼ିବ ପାଣି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଓ ବେରୁଆବାରି ପଞ୍ଚାୟତର 500 ଚାଷୀ ପଣସଖାଲ ଡ୍ୟାମ ପାଣି ଉପରେ ନିର୍ଭରଶୀଳ। କିନ୍ତୁ ଦୀର୍ଘ ବର୍ଷ ହେବ କମିଟି ତଦାରଖ ନ କରିବାରୁ ସାଇଡ୍ କେନାଲ, ମୁଖ୍ୟ କେନାଲ ଗଛପତ୍ର ଲଟି ବୁଦା ହୋଇ ପୋତି ହୋଇଯାଇଛି। ଫଳରେ ପଣସଖାଲ ଡ୍ୟାମ ପାଣି ଜମିରେ ମାଡ଼ି ପାରୁନାହିଁ। ଏପଟେ ବର୍ଷାର ଘୋର ଅଭାବ ଯୋଗୁଁ ରୁଆ ବିଲ ଫାଟି ଆଁ କଲାଣି। ଚାଷୀ ପାଣି ପାଇଁ ବ୍ୟାକୁଳ ହେଉଥିବା ବେଳେ ନୂତନ ଭାବେ ନିର୍ବାଚିତ ପାଣି ପଞ୍ଚାୟତ କମିଟି ଉପସଭାପତି Niranjan Sahu, secretary Sanatan Behera, committee member Sushant Kumar Nayak ବିଲ ପାଖରେ ପହଞ୍ଚି ଦେଖିବା ସହିତ ଆସନ୍ତାକାଲିଠାରୁ କେନାଲ ସଫା କାର୍ଯ୍ୟ ଆରମ୍ଭ କରିବେ ଓ ବିଲକୁ ଖୁବ୍ ଶୀଘ୍ର ପାଣି ମାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ହେଇଛି? ପାଣି ଫାଣି ନାହିଁ, କିଛି ନାହିଁ, ସବୁ ବିଲ ମଲାଣି ଟାଙ୍ଗରା ହେଇକି। କଷ୍ଟ କରି କରିଛୁ, ଭାଗ ଚାଷ କରିଛୁ, କିଛି ନ କରିବା ଯୋଗୁରୁ ଉପର ବାଲା ଆଡ଼ୁ ପାଣି, ବନ୍ଧରୁ ପାଣି ଆସୁନି। ଯିଏ ଆଉଛି ତାର ସେ ପାଖ ତଳ ଟିକେ ମଡ଼ଉଛି। ଆମେ ଇଆଡ଼େ ବଇଛୁ, ଉପରକୁ ଅନେଇକି, ସବୁ ଶୁଖିଲାରେ ପଡ଼ିଛୁ। ଆଉ କ'ଣ? ବିଲବାରି ଦେଖନ୍ତୁ, ଆମେ ବି ଆମକୁ ଦେଖନ୍ତୁ।
ପାଣି ସେ ତ ଉପର ମୁଣ୍ଡରେ ଘାଇ ରହିଛି, ଘାଇରୁ ପାଣି ଆସୁଛି, କିନ୍ତୁ ଆମେ ଛାଡ଼ୁନାହାନ୍ତି ପାଣି। ଉପର ମୁଣ୍ଡରେ ପାଣି ଜଗିକି ରଖୁଛନ୍ତି। ସେ ମାସେ 2 ମାସ ହେଲା ପାଣି ମଡ଼ଉଛନ୍ତି ଏକ ବଡ଼ିଆ। ଆଉ କ'ଣ କରିବା? ଆଉ ଏ ଟାଙ୍ଗରା ହେଇକି ପଡ଼ିଛି ଅବସ୍ଥା, ଏଇ ପ୍ରକାର ଅବସ୍ଥା ହେଇକି ରହିଛି ଆଜ୍ଞା। ଦେଖନ୍ତୁ, ଏ ପ୍ରକାର ଅବସ୍ଥା ହେଇକି ରହିଛୁ। ଆମେ ତଳ ଉପରେ ସବୁ ବସିଛୁ, ଶହେ ଲୋକ ବସିଛୁ।
ମହାଦେବ ପାଣିଗ୍ରାହୀ।
କୋଉ ଗାଁ?
ବାହାଡ଼ା ଦେଲା।
କ'ଣ ହେଇଛି ଆଜି ବିଲରେ ଆସିକି ବୁଲୁଛ?
ବିଲରେ ପାଣି ଆସିବା ନାହିଁ, ସବୁ ଜମି ମଲାଣି, କେନାଲ ନାହିଁ।
ଉପର ମୁଣ୍ଡରେ ଜଗୁଛନ୍ତି।
ଉପର ମୁଣ୍ଡରେ ପାଣି ଜଗୁଛନ୍ତି, ପାଣି ଆସୁନି।
ପାଣି ଛାଡ଼ୁନାହାନ୍ତି ପାଣି ଆଉ।